ଏବେ ଇଏ ହେଇ ଆସିଲାଣି ଆଉ ବଢ଼ିଆ ମଜାରେ ହେଇଯାଇଛି। ଭାଇମାନେ, ମୋ ମଟର ପନିର ବନା ସରିଗଲା। ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଆଜି ମୁଁ ବନାଇବା ପାଇଁ ଯାଉଛି ମଟର ପନିର ବନାଇବା ପାଇଁ ଯାଉଛି। ଆଉ ଏବେ ମୁଁ ମଟର ଛଡ଼ଉଥିଲି, ଆଉ ମଟର ଛଡ଼ଉଥିଲି ସିଝେଇ ବୋଲିକି, ଟିକେ ହାଲକା ସିଝେଇ ବୋଲିକି। ଆଉ ଏଠି ପନିର ଥିଲା, କିଣିକି ଆଣିଥିଲି, ଏବେ ଥୁଆ ହେଇଛି, ପନିର ଥୁଆ ହେଇଛି। ଆଉ ଏଠି ପିଆଜ ଆଉ ଟମାଟର ସେଠି ରହିଲା। ଏବେ ମୁଁ ଯାଉଛି ମଟରକୁ ଛଡ଼େଇବା ପାଇଁ। ଆଉ ମଟର ଛଡ଼େଇ ସାରିଲା ପରେ ପିଆଜ ଆଉ ଟମାଟରକୁ କାଟିବି। ଆଉ ଏବେ ଚାଲ ଯିବା ମଟର ଛଡ଼େଇବା। ଗାଇସ୍, ଏବେ ଟିକେ ପନିରକୁ ଭଜା ଯାଉଛି, ଟିକେ ରେଡ୍ ରେଡ୍ ଆସିବ ତ ବାହାର କରିଦେବା। ଆହୁରି ପନିର ଅଛି ଏଠି। ଇଏ ବି ହେଇ ଆସିଲାଣି, ବଢ଼ିଆ ମଜାରେ ତା କଲର୍ ପଳେଇ ଆସିଲା। ଆଉ ଏବେ କିଛି କରିବାର ନାହିଁ। ଏବେ ଆକୁ କାଢ଼ିକି ଏ ଯେଉଁ ଲୁଣ ପାଣି ନାହିଁ, ଲୁଣ ପାଣିରେ ରଖିବା ପାଇଁ ପଡ଼ିବ। ଆ ଦେହରେ ତେଲ ପଳେଇ ଆସିଥିଲା, ସେଥିଲାଗି ତେଲିଆ ତେଲିଆ ଟିକେ ହେଇଯାଇଛି ପାଣି, ନହେଲେ ଏବେ ରଖିଦେବେ ଲୁଣ ପାଣିରେ। ଏବେ ମୁଁ ଯାଉଛି ପିଆଜକୁ ପକାଇବା ପାଇଁ। ପିଆଜ ଟମାଟର ଏକା ବେଳେ ପକାଇ ଦେଉଛି, କାହିଁକିନା ରହିଯାଇଛି ନା, ସେଥିଲାଗି ଆଉ ଟିକେ ଜାରିବା ପାଇଁ ପଡ଼ିବ, ବୁଝିପାରିଲେ? ନ ଜାରିଲେ ଆକୁ ଗ୍ରାଇଣ୍ଡିଙ୍ଗ ହେଇପାରିବ ନା ନହେଲେ। ଆଉ ଭଲସେ ଜାରିଦେବା, ନ ଜାରିଲେ ହବ। ଏପଟରେ ପିଆଜ ଟମାଟର ଜରୁ ଜରୁ ଏପଟରେ ମଟର ବସେଇ ଦେଇଛି, ଟିକେ ହାଲକା ସିଝିଗଲେ ଭଲ ଲାଗିବ। ତା ଦେହରେ କାଜୁ ପକେଇ ଦେଉଛି, କାହିଁକିନା କାଜୁ ଟିକେ ତେଲରେ ଭାଜି ହେଇଗଲେ ଭଲ। କାଜୁ ବି ଗ୍ରାଇଣ୍ଡର ହେବ ନା, ସେଥିଲାଗି ପକେଇ ଦେଉଛି ଆକୁ, କାଜୁ ଟିକେ ପକେଇ ଦେଉଛି। ମୋତେ ମଟର ପନିର ଆସେ ନା, ଯାହା ଯେତିକି ଟିକେ ଜାଣିଛି ସେତିକିରେ ହିଁ ମୁଁ କରିଛି। ଆପଣମାନେ କମେଣ୍ଟ କରିବେ କି ଏଇଟା ଭୁଲ କଲ, ସେଟା ଠିକ୍ କଲା। ଆରେ ଭାଇ, ମୁଁ ଜାଣିନି ସତରେ ମଟର ପନିର କେମିତି ହୁଏ, ମୁଁ ଜାଣିନି ଏତେ, ମୁଁ ରୋଷେଇ ବି ଶିଖିନି। ଫାଷ୍ଟ ଫାଷ୍ଟ ଟ୍ରାଏ କରୁଛି ଘରେ, କାହିଁକିନା ନିଜେ କରି ଖାଇବା ପାଇଁ ପଡ଼ିଛି ନା, ସେଥିଲାଗି। ଘରେ କେହି ନାହାନ୍ତି, ସେଥିଲାଗି। ଗାଇସ୍, ଇଏ ଯେଉଁ ଟମାଟର, ପିଆଜ, କାଜୁ ଏ ଯେଉଁ କରିଥିଲି ଆଉ ଗ୍ରେଭି କରିଥିଲି, ସେ ଗ୍ରେଭିକି ଏବେ ମୁଁ ଗ୍ରାଇଣ୍ଡର କରିବା ପାଇଁ ଯାଉଛି। ଗ୍ରାଇଣ୍ଡିଙ୍ଗ, ଚାଲ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ଖତମ ହେଇଗଲା। ଏବେ ଆମେ ମଟର ପକେଇକି କରିଦେଇଥିଲି, ଆଉ ଏବେ ଆକୁ ପକେଇବା, ପନିର ପକେଇବା। ପନିର ଲୁଣ ପାଣି ଯେଉଁ ପନିର ଥିଲା ସେଇଟା। ଗୋଳେଇ ଦେବା ଟିକେ। ଭାଇମାନେ, ମୋ ମଟର ପନିର ବନା ସରିଗଲା। ଯାହା ହଉ, ଆପଣମାନେ ଦେଖି ଟିକେ କହିବେ କେମିତି ହେଇଛି। ଭାଇ, ମୋତେ ଆସେ ନା ଏତେ କିଛି, ସେଥିଲାଗି ମୁଁ ଧୀରେ ଧୀରେ ଟ୍ରାଏ କରୁଛି କହିବା କ'ଣ ନା। ଆପଣମାନେ ଟିକେ ଦେଖନ୍ତୁ କହିବା ହେଇଛି, ଆପଣମାନେ ଟିକେ କମେଣ୍ଟରେ କହିବେ। ସରିଗଲା ମଟର ପନିର, ଏବେ ଭାତ ବସେଇବି। ଆଉ ତରକାରୀ ସରିଯାଇଛି, ଖାଲି ଭାତଟା ବସେଇଦେଲି। ଆଉ ଅଳିଆ ସବୁ ଅଛି, ଆଉ ଟିକେ ସଫା କରିବା। ଭାଇ, ମୁଁ ଆକୁ ଟେଷ୍ଟ କଲି, କିନ୍ତୁ ଚାଙ୍ଗା ଏଇଟା କିନ୍ତୁ ପୋଡ଼ି ହେଇଗଲା ଟିକେ। ଅନ୍ୟମନସ୍କ ହେଇଯାଇଥିଲି, ପାଣି ପାଇଁ ପଳେଇଥିଲି, ଏଇଟା ଟିକେ ପୋଡ଼ିଗଲା। ଆମଲେଟ୍ ଟିକେ ପୋଡ଼ିଯାଇଛି, କିଛି କଥା ନାହିଁ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କିନ୍ତୁ ମସ୍ତ ହେଇଛି, ବିଶ୍ୱାସ କର ଭାଇ। ଦିନ ମୋ ହାତ ରନ୍ଧା ଖାଇବ ଏଇଟା ମଟର ପନିର ଚାଙ୍ଗା ହେଇଛି ଭାଇ, ବିଶ୍ୱାସ କର, ମସ୍ତ ଲାଗୁଛି କିନ୍ତୁ ଖାଇଲା ବେଳେ। ମସ୍ତ ହେଇଛି ଭାଇ। ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷ କରୁଛି କିନ୍ତୁ ମସ୍ତ ହେଉଛି, ଭଲ ଲାଗୁଛି। ଆପଣମାନେ କେତେ ରେଟିଂ ଦେବେ କମେଣ୍ଟରେ? 10ରୁ କେତେ ରେଟିଂ ଦେବେ?